ରଣପୁର ଡିଜିଟାଲ ମିଡ଼ିଆର ଯୁବ ସାମ୍ବାଦିକମାନେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରି ସରକାରଙ୍କୁ ଜଣାଇଲେ, ରଣପୁରରେ ରଥଯାତ୍ରା କରିବା ପାଇଁ ରାଜ୍ୟ ସରକାର ପୁରୀ ବ୍ୟତୀତ ଅନ୍ୟ କେଉଁଠାରେ ରଥଯାତ୍ରା ନ ହେବା ପାଇଁ ନିର୍ଦ୍ଦେଶ ଜାରି କରିଥିବା ବେଳେ ନୟାଗଡ଼ ଜିଲ୍ଲା ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ପୁରୀ ଭଳି କୋଭିଡ ନିୟମ ଅନୁସାରେ ରଥଯାତ୍ରା କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ଏଠାରେ ସୂଚାଇ ଦିଆଯାଉଛି କି 1363 ମସିହାରେ ରାଜା ଉଦ୍ଧବ ନରେନ୍ଦ୍ର ଜଗନ୍ନାଥଙ୍କ ସ୍ୱପ୍ନାଦେଶ ଅନୁଯାୟୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ। ମାଦଳା ପାଞ୍ଜି ବର୍ଣନା ଅନୁଯାୟୀ ପୁରୀର 16 କଳାରୁ ରଣପୁରରେ ଗୋଟିଏ କଳା ରହିଛି ଏବଂ ରଣପୁର ଜଗନ୍ନାଥ ମନ୍ଦିର 1363 ମସିହାରେ ପ୍ରତିଷ୍ଠା ହୋଇ 1757 ମସିହାରେ ତତ୍କାଳୀନ ରାଜା ସାରଙ୍ଗଧର ନରେନ୍ଦ୍ର ରଣପୁର ରଥଯାତ୍ରା ଆରମ୍ଭ କରିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ରଣପୁରରେ ରଥଯାତ୍ରା ବନ୍ଦ ହୋଇନାହିଁ। ପ୍ରାୟ 270 ବର୍ଷ ଧରି ରଣପୁରରେ ରଥଯାତ୍ରା ହୋଇ ଆସୁଥିଲା ବେଳେ ରଥଯାତ୍ରା କେବେ ବନ୍ଦ ହୋଇନାହିଁ। ଏପରିକି 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ସମୟରେ ମଧ୍ୟ ରଥଯାତ୍ରା ହୋଇଥିଲା। ତେଣୁ ରଣପୁର ଡିଜିଟାଲ ମିଡ଼ିଆର ସମସ୍ତ ସାମ୍ବାଦିକ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରରେ ରଥଯାତ୍ରା ପାଇଁ।
ପଥଗାମୀ ଭବ ତୁମେ। ଏ ରଣପୁର ସହର କେଉଁ ରାଜା ରାଜୁଡ଼ା ଅମଳର ସହର। ଏଠି ଯଦି ରଥଯାତ୍ରା ନ ହୁଏ, ମାନେ ଆମ ହୃଦୟକୁ ବହୁତ ବାଧିବ। ଏଠି ଭକ୍ତି ଭରା, ଏଠି ସମସ୍ତେ ଗୋଟେ ଗୋଟେ ମଣିଷ ନୁହନ୍ତି, ଏଠି ସବୁ ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଜଗନ୍ନାଥ, ସମସ୍ତଙ୍କ ହୃଦୟରେ ଜଗନ୍ନାଥ। ସରକାରଙ୍କୁ ଏତିକି ଆମେ ଅନୁରୋଧ କରିବୁ ଆମ ଡିଜିଟାଲ ମିଡ଼ିଆ ସଂଘ ତରଫରୁ ଯେ ଆମ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରରେ କିପରି କୋଭିଡ଼ ନୀତି ନିୟମ ମାନି, ଯେପରି ପୁରୀରେ ଯେମିତି ନୀତି ନିୟମ ମାନିକି ରଥଯାତ୍ରା କରାଯାଉଛି, ଦୟାକରି ସରକାରଙ୍କୁ ଅନୁରୋଧ କରିବୁ ଏତିକି ଯେ ଆମ ରଣପୁରରେ ରଥଯାତ୍ରା ହେଉ।
ବହୁ ପୁରାତନ ବର୍ଷରୁ ଏହି ରଣପୁର ଗଡ଼ରେ ଯେଉଁ ରଥଯାତ୍ରା ହେଇ ଆସୁଛି, ଯାହାକୁ ନୟାଗଡ଼ବାସୀ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ମାନିଛନ୍ତି, ସେଠାରେ ବିଗତ ବର୍ଷ ରଥଯାତ୍ରା ବନ୍ଦ କରିଦେଇଥିବାରୁ ଜଗନ୍ନାଥଙ୍କ ପ୍ରେମୀଙ୍କ ମନରେ ବହୁତ ଅବସୋସ ରହିଯାଇଥିଲା। ତେଣୁ ଆମ ଡିଜିଟାଲ ମିଡ଼ିଆ ସଂଘ ତରଫରୁ ମୁଁ ଆମ ଓଡ଼ିଶା ସରକାରଙ୍କୁ ଏତିକି ଅନୁରୋଧ କରିବି କି ପୁରୀରେ ହେଉଥିବା ରଥଯାତ୍ରା ଭଳି କୋଭିଡ଼ ନିୟମ ମାନି ଏ ରଥଯାତ୍ରାକୁ ଏ ବର୍ଷ କରାଯାଉ, ଏତିକି ମୋର।
ଜୟ ଜଗନ୍ନାଥ। ସେଇ ପ୍ରଭୁ ଜଗନ୍ନାଥଙ୍କ କରୁଣା କୃପାରୁ ଆଜି ଆମେ ଡିଜିଟାଲ ସଂଘ ଏକତ୍ରିତ ହୋଇକି ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ମଧ୍ୟ ଦାବି ମଧ୍ୟ କରୁଛୁ, ଆମର ବହୁ ବର୍ଷର ଯେଉଁ ପରମ୍ପରାକୁ କେମିତି ବଜାୟ ରଖିବେ, ଏଇ ରଥରେ, ଏଇ ବଡ଼ଦାଣ୍ଡରେ କେମିତି ଆମର ରଥ ଗଡ଼ିବ ଏବଂ ଆମ ରଣପୁରର ସମସ୍ତ ପ୍ରମାଣପତ୍ର ଥାଇ ମଧ୍ୟ ଆମକୁ କେମିତି ଭାବରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ମାନ୍ୟତା ଦିଆଯିବ, ମୁଁ ସରକାରଙ୍କୁ ବିଶେଷ ତରଫରୁ ଅନୁରୋଧ କରିବି ଏଇ ଯେଉଁ ଆମର ଡିଜିଟାଲ ସାମ୍ବାଦିକ ସଂଘ ତରଫରୁ।
ରଣପୁରରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।